କିଏ ସେ?
ଆଉ ଏ ପାର୍ବତୀ କିଏ ସେ?
ଶିବ କିଏ?
ଶିବ କିଏ ସେ? ସେ ଅଲଗା କେହି ନୁହନ୍ତି, ସେ ହଉଛନ୍ତି ଏକ।
ନାଇଁ, ଏକ।
ଶିବ ପାର୍ବତୀ ହଉଛନ୍ତି ଏକ, ଲକ୍ଷ୍ମୀ ନାରାୟଣ ହଉଛନ୍ତି ଏକ।
ହଁ, ଏକ।
ସେ କୋଉଠି ଏକ?
କେମିତି?
ବଇ କହିଲେ ପିତାମାତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ,
ଆଜ୍ଞା। ସରଗ ରାଇଜେ ନାହିଁ।
ତାଙ୍କରି ଆଶିଷ ସହାୟତା ସିନା ବିପଦ ତରିବା। ଆମେ ସାଧାରଣ ଭାବରେ ବୁଝୁ ଭଗବାନ ଶିବ, ଭଗବାନ ନାରାୟଣ, ଭଗବତୀ ପାର୍ବତୀ, ଭଗବତୀ ଲକ୍ଷ୍ମୀ, ଭଗବାନ ବ୍ରହ୍ମା, ସମସ୍ତଙ୍କ ପାଖରେ ଆମେ ଭଗବାନ ଲଗାଉଛେ ନା ନାଇଁ?
ଲକ୍ଷ୍ମୀ। ଆଜ୍ଞା, ହଁ,
ବାସ୍ତବରେ ଭଗବାନ କିଏ ସେ?
ସେଇମାନେ ତ ଆଉ ଆଉ
ହେ ନାଇଁ ରେ, ସିଏ ଭଗବାନ ନୁହନ୍ତି। ଭଗବାନ କିଏ ସେ?
ହଁ,
ଆପଣଙ୍କର ସଂସ୍କୃତ ମହାଭାରତ ବନପର୍ବ ବ୍ୟାଧ ଗୀତା ଗୋଟେ ଶ୍ଲୋକ ଆଣେ, କହିଲେ ପିତା ମାତା ଚ ଭଗବାନ ଏତୌ ଯତ ଦୈବତ ପରଂ ଯତ ଦେବତେଭ୍ୟ ତେଭ୍ୟ ତଦେତେଭ୍ୟ କରୋମ୍ୟହଂ।
ଆଚ୍ଛା, ଆଜ୍ଞା,
ବ୍ୟାସ କହିଲେ ପିତା ମାତା ଚ ଭଗବାନ।
ହଁ
ମୁଁ ଧୂଳି କଥା ଆରମ୍ଭ କରିଛି, ସିଆଡ଼େ ଯିବା।
ଆଜ୍ଞା, ସେଠି ଯିବା ଗୋଟେ ବା ମେଞ୍ଚେ ହବ ନା।
ପିତା ମାତା ଚ ଭଗବାନ ଏତୌ ଯତ ଦୈବତ ପରମ।
ଭଗବାନ। ଆଜ୍ଞା,
ଏ ଦୁଇ ଜଣ ହଉଛନ୍ତି ସଂସାରରେ ଭଗବାନ, ଏ ଦି ଜଣ ହଉଛନ୍ତି ଦେବତା।
ପିତା ମାତା ଦେବତା।
ବୈରାଗୀ ଗୁରୁ ମଧ୍ୟ ତା ଭିତରେ ଜଣେ ଅଛନ୍ତି ନା ନାଇଁ?
ସାରେ, ହଁ, ଗୁରୁ ଅଛନ୍ତି। ଆଜ୍ଞା, ଅଛନ୍ତି।
ତାହେଲେ ୟାଙ୍କ ଭିତରେ ଗୁରୁ କିଏ ସେ?
ହଁ ହଁ ହଁ, ପିତା ମାତା।
ଏ ମାତା ଗୁରୁ, ପିତା ଗୁରୁ ନା, ପିତା ହଉଛନ୍ତି ଦେବତା, ମାତା ହଉଛନ୍ତି ଗୁରୁ।
ଗୁରୁ।
ବୈରାଗୀ ଛିଡା ହେଲୁ, ବ୍ରାହ୍ମଣ ଘର ପୁଅ ତୁ, ମନ୍ତ୍ର ନିଶ୍ଚିତ ନେଇଥିବୁ ଦୀକ୍ଷା ନେଲା ବେଳେ।
ଆଜ୍ଞା, କହୁନାହାନ୍ତି। ହଁ ହଁ ଆଜ୍ଞା, ନେଇଛି ନେଇଛି।
ତତେ କିଏ ଦୀକ୍ଷା ଦେଲେ?
ଆମ ଗୁରୁ ଗୋସାଇଁ, ଆମ ଏ ଘର ପାଖରେ ସେ ଆସନ୍ତି।
ସିଏ ଦେଇନାହାନ୍ତି, ତତେ ମନ୍ତ୍ର ପଢେଇଛନ୍ତି।
ଆଜ୍ଞା, ହଁ ଆଜ୍ଞା,
ଶ୍ରେଷ୍ଠ ଏଇ ସଂସାରରେ ଯେତେ ମନ୍ତ୍ର ଅଛି ତା ଭିତରେ ଶ୍ରେଷ୍ଠ ମନ୍ତ୍ର କୋଉଟା?
ହଁ, ଯୋଉଟା ଗୁରୁ ଗୋସାଇଁ ଦେଇଥିଲେ।
ନାଇଁ ରେ, ସେଇଟା ଶ୍ରେଷ୍ଠ ମନ୍ତ୍ର ନୁହେଁ।
ଆଉ ଆଉ କୋଉଟା?
ଭାଗ୍ୟବତୀ ସେହି ମନ୍ତ୍ର।
ବିମ୍।
ଶୁଣ, ପାଟି କର।
ଆଜ୍ଞା, ମନ୍ତ୍ର ତ ଆଉ
ତତେ ମନ୍ତ୍ର କିଏ ଶିଖେଇଛି ଆଉ ସେ ମନ୍ତ୍ରଟା କଣ?
ହଁ, କଣ ଆଜ୍ଞା, ମନେ ପକେଇ ଦଉନ।
ଗାୟକ ରତ୍ନ ସ୍ୱର୍ଗତ ଲୋକନାଥ କର।
କର।
ହଁ, କହିଲେ ଭାଗ୍ୟବତୀ ସେହି ବିମ୍ବା ଧରି କୁଳ ଚନ୍ଦ୍ର
ଆଜ୍ଞା ଆଜ୍ଞା। ମାକୁ
କୋଳେ
ଧରି ଆରେ
ଶିଖାଇଛି ପିତା
ମାତକୁ ଏକାନ୍ତେ
ପ୍ରୀତି ଭାବ ମୁରେ ଧରି। ଆମର ଗୁରୁ କିଏ ମା ମାନେ?
ସାରେ, ପିଲାଦିନୁ ସାରେ
ଆମ ଗୁରୁ ହଉଛନ୍ତି ଆମ ମା।
ମା ଗୁରୁ।
ପ୍ରଥମେ ମନ୍ତ୍ର ଦେଇଛନ୍ତି ଆମ ମା।
କଣ ସେ ମନ୍ତ୍ର ଦେଇଛନ୍ତି?
ଆମକୁ କୋଳରେ ଧରି ପ୍ରଥମେ ମନ୍ତ୍ରଟି ଆମ କାନରେ କହିଲେ।
ହଁ
ସେ ମନ୍ତ୍ର ଅନ୍ୟ କିଛି ନୁହେଁ, ସେ ମନ୍ତ୍ର ହଉଛି ବାପା। ଏ ସେ ମନ୍ତ୍ର ହଉଛି ବାପା।
ଆଜ୍ଞା, ବାପା ବାପା ମା
ମା ଶିଖେଇଛି, ମା ଶିଖେଇଛି।
ଆଜ୍ଞା, ହଁ ଆଜ୍ଞା।
ବୈରାଗୀ ସ୍ୱର୍ଗ ଦେଖିଛୁ?
ନାଇଁ ସାର୍, ସ୍ୱର୍ଗକୁ ମୁଁ କଣ ମଲେଣି ଦେଖିବି?
ହେ
କଥାରେ କହିଛି ମଲେ ସ୍ୱର୍ଗ ଦେଖିବି, ମୁଁ ତ ବଞ୍ଚିଛି ଆଉ ସ୍ୱର୍ଗ ଦେଖିବି କେମିତି ଆଜ୍ଞା?
ନାଇଁ ରେ ପୁଅ, ମଲେ ମଶାଣି ଦେଖନ୍ତି, ମଲେ ମଶାଣି କି ଯାଆନ୍ତି, ଜିଇଲେ ସ୍ୱର୍ଗ ଦେଖନ୍ତି।
ଆଜ୍ଞା, ହଁ, ସ୍ୱର୍ଗ ଆଉ କେତେବେଳେ ଦେଖିବ ଆଜ୍ଞା? ଜିଇଲେ ସ୍ୱର୍ଗ ଦେଖନ୍ତୁ?
ସ୍ୱର୍ଗ ଦେଖିଛୁ?
ନାଇଁ ଆଜ୍ଞା।
ତତେ ମା କେବଳ ମନ୍ତ୍ର ଦିଏନି ରେ, ତତେ ସ୍ୱର୍ଗ ଦେଖେଇ ଦିଏ।
ଆଉ କଣ ଦିଏ ଆଜ୍ଞା? ମା ସ୍ୱର୍ଗ ଦେଖାଏ?
ହଁ
କି ଆଶ୍ଚର୍ଯ୍ୟ କଥା ଆପଣ କହୁଛନ୍ତି ଆଜ୍ଞା।
ପୁଅ, ଇଏ ବାହିନୀପତି ଘରର ପାଠ। ହେଁ, ମା କେବଳ ମନ୍ତ୍ର ଦିଏନି, ସ୍ୱର୍ଗ ଦେଖେଇ ଦିଏ।
ଆଜ୍ଞା, ନାଇଁ, ସ୍ୱର୍ଗ ଦେଖିବି ନା।
ମା ସେଦିନ ସ୍ୱର୍ଗ ଦେଖେଇଲା।
ହଁ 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 ହଁ,
ଏ କୋଳରେ ଧରିଛି ପୁଅକୁ, ପୁଅ ଧୀରେ ଧୀରେ କଥା କହିବାକୁ ଶିଖୁଛି।
ଆଜ୍ଞା।
କେତେ କଥା ସେ କହିବ ଭବିଷ୍ୟତରେ, ବଡ ହେଲେ କେତେ କଥା କହିବ, କେତେ ଭାଷା ଶିଖିବ, କେତେ ରାଜ୍ୟ ବୁଲିବ।
କହିବା। ଶିଖିବ। ଆଜ୍ଞା।
ହେଲେ ପ୍ରଥମେ ସ୍ୱର୍ଗକୁ ଚିହ୍ନିଲା ମା, ଆଉ ପ୍ରଥମେ ମନ୍ତ୍ରକୁ ଦେଲା ମା।
ମା। ମା।
ଏ କଣ ସେ ମନ୍ତ୍ର, କଣ ସେ ସ୍ୱର୍ଗ?
ଆଜ୍ଞା। ମନ୍ତ୍ର। ସ୍ୱର୍ଗ।
ପିତା ସ୍ୱର୍ଗ ପିତା ଧର୍ମ, ପିତା ହି ପରମ ତପ, ପ୍ରୀତର୍ନି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ମା ଶିଖେଇଲା, କହିଲା ବାପାରେ ସ୍ୱର୍ଗ ଦେଖିବୁ?
ଆଜ୍ଞା। ହଁ ହଁ। ଦେଖିବି ମା।
ଦେଖ ଦେଖ ଦେଖ, ତୋ ସାମ୍ନାରେ ସ୍ୱର୍ଗ, ଏଇ ହଉଛି ସ୍ୱର୍ଗ।
ସ୍ୱର୍ଗ।
ମନ୍ତ୍ର ଶିଖିବୁ?
ହଁ, ଶିଖିବି।
ବାପା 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 ବାପା, ଯୋଡ଼ି ଅକ୍ଷର ବାପା।
ମା ଦେଲା ପ୍ରଥମେ।
ସ୍ୱର୍ଗ ହଉଛି ପିତା, ଆଉ ଧର୍ମ କୋଉଠି ନାହିଁ, ଆଉ ତପସ୍ୟାର ମୂଲ୍ୟ କିଛି ନାହିଁ।
ହଁ ହଁ ହଁ। ନାଇଁ। ନାଇଁ ନାଇଁ ନାଇଁ।
ଯିଏ ପିତା ମାତାଙ୍କର ସେବା କରିଛି, ମାକୁ ଯିଏ ଗୁରୁ କରିଛି, ଆଉ ବାପାକୁ ଯିଏ ସ୍ୱର୍ଗ ବୋଲି ଭାବିଛି, ବାପା ମନ୍ତ୍ରକୁ ଯିଏ ହୃଦୟରେ ଜପ କରିଛି, ଆଉ ବାପାକୁ ଦେବତା ବୋଲି ଭାବିଛି, ସେ ଜୀବନରେ କେବେ ହେଲେ ବିଫଳ ହବନି।
ହଁ ହଁ ହଁ। କରିଛି। ହଁ ହଁ। ଆଜ୍ଞା। ହଁ ହଁ ହଁ। ସ୍ୱର୍ଗରେ ଦେବତା ରହନ୍ତି, ଏ ସ୍ୱର୍ଗରେ ବାପା ହଉଛନ୍ତି।
ର ଏ ହଉଛି ସ୍ୱର୍ଗ।
ଆଜ୍ଞା। ହଁ ହଁ।
ପ୍ରୀତରେ ପ୍ରୀତି ମା ପର୍ଣ୍ଣେ ପ୍ରିୟତେ ସର୍ବ।
ପ୍ରିୟନ୍ତେ ସର୍ବଦେବତା।
ଯଦି ପିତାମାତାଙ୍କର ପାଦ ତଳେ ତୋ ମୁଣ୍ଡ ନଇଛି, ତାହେଲେ ତାଠାରୁ ବଳିକି ବଡ ପୁଣ୍ୟ ନାହିଁ।
ଆଜ୍ଞା ଆଜ୍ଞା। ନାହିଁ।
ପିତାମାତାଙ୍କର ପାଦ ଧୂଳି ଯା ମୁଣ୍ଡରେ ବାଜିଛି, ଜୀବନରେ କେବେ ହେଲେ ବିଫଳତା ତାର ଆସିବନି, ସେ ନିଶ୍ଚିତ ସଫଳତା ପାଇବ।
ଆଜ୍ଞା। ଆସିବନି। ଆଜ୍ଞା ଆଜ୍ଞା।
ତେବେ ଆମେ ଆଜି ଦେଖିବା ଯେ ପିତାମାତାଙ୍କର ପାଦ ଧୂଳି ଏ କଲ୍ୟାଣ କରୁଛି।
ହଁ ହଁ। ହଁ। ହଁ, କେବଳ କଲ୍ୟାଣ। ଆଜ୍ଞା। କରୁଛି।
ଖାଲି ପିତାମାତାଙ୍କର ପାଦ ଧୂଳି କଲ୍ୟାଣ କରୁନି ରେ।
ନାଇଁ।
ନାଇଁ ନାଇଁ, ଶୁଣୁ, ଆମେ ଅନେକ ଗୃହପାଳିତ ପଶୁ ପାଳୁଛୁ।
ଆଜ୍ଞା। ହଁ। ଆଜ୍ଞା।
ଆଜି ସମାଜର ଦୁର୍ଗତି କାହିଁକି? ଆଜି ବିଭିନ୍ନ ପ୍ରକାର ବିତ୍ପାତ ସୃଷ୍ଟି ହଉଛି ପୃଥିବୀରେ।
ପୃଥିବୀରେ।
ତା କାରଣ କଣ? ମାତୃଶକ୍ତିର ଘୋର ଅପମାନ।
ଆଜ୍ଞା।
ମାତୃଶକ୍ତିର ଘୋର ଅପମାନ।
ହଁ।
ଆଜି ମାକୁ ଆମେ ଉପଯୁକ୍ତ ସମ୍ମାନ ଦେଇନୁ।
ନାଇଁ।
ଆମେ 5 ମହଲା 10 ମହଲା ଫ୍ଲାଟ ତିଆରି କରୁଛୁ, ଏୟାର କଣ୍ଡିସନ ରୁମରେ ଆମେ ରହୁଛୁ, ଆମେ ଗଣ୍ଡା ଗଣ୍ଡା ଚାକର ରଖିଛୁ।
ହଁ ହଁ।
ଆମ ଆଜ୍ଞାକୁ ମାନିବା ପାଇଁ, ଆମ ଆଜ୍ଞା ପାଳିବା ପାଇଁ ସମସ୍ତେ ଆଜ୍ଞାବହ ହେଇକି ଅଛନ୍ତି।
ଧନ ଅଛି ଆମ ପାଖେ।
ଧୀରେ ଡରିବେ ସୁରବଣ, ଆପଣମାନଙ୍କୁ କଲ୍ୟାଣ ବାଞ୍ଛିବେ ଦେବ ସତ୍ୟନାରାୟଣ।
ଆଜ୍ଞା।
ଆଜି ପୃଥିବୀରେ ଦୁର୍ବିପାକ, ତା କାରଣ କଣ?
କୋଉଥିପାଇଁ?
ନା ମାତୃଶକ୍ତିର ଘୋର ଅପମାନ ହଉଛି।
ଆଜ୍ଞା।
ଯୋଉଦିନ ଆର୍ଯ୍ୟାବର୍ତ୍ତ ଋଷିଭୂମି ଦେବଭୂମି ଆମକୁ ଶିକ୍ଷା ଦେଇଥିଲା ଯେ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ରମ୍ୟତେ ତତ୍ର ଦେବତା, ଯୋଉଠି ନାରୀଙ୍କୁ ସମ୍ମାନ ଦିଆଯିବ ସେଠି ଦେବତା ମାନେ ସନ୍ତୁଷ୍ଟ ହେବେ।
ହଁ। ଦେବତା। ଆଜ୍ଞା। ହେବେ।
ଆଜି ମା ଆମର ସୁଖରେ ଅଛି ତ?
ହଁ। ନାଇଁ ଆଜ୍ଞା।
ଆଜି ଆମ ମା ସୁଖରେ ଅଛି?
ଘୋର ବିପଦ।
ର ର ର ର ର ବହି ସାନ ଅଜା ସ୍ୱର୍ଗତ ଗୋପାଳ ଚରଣ ପଣ୍ଡା ଛାନ୍ଦ ପଦୁଟିଏ କହିଲେ ଜନନୀ ଜରାୟୁ
ଆଜ୍ଞା। ଆଜ୍ଞା। ପଣ୍ଡା। ଆଣୁନ। ତେଜି